ଯିଏ କହୁଛି ସତ ଦେଖାଏ, ସିଏ ଅତିରଞ୍ଜିତ ଖବର ପ୍ରସାରଣ କରୁଛି, ନିଜ ଦର୍ଶକଙ୍କୁ ଭୁଆଁ ବୁଲାଉଛି, ଦର୍ଶକଙ୍କ ବିଶ୍ୱାସକୁ ଆଘାତ ଦେଉଛି। କିଟ୍କୁ ବଦନାମ କରିବାକୁ ଚାଲିଛି ହୀନ ପ୍ରୟାସ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଦ୍ୱାରା ହଟଚମଟ ଖବର ପ୍ରସାରଣ କରି କିଟ୍ର ସୁନାମରେ ଆଞ୍ଚ ଆଣିବାକୁ ଚାଲିଛି ଉଦ୍ୟମ। ଏଭଳି ଖବର ପ୍ରସାରଣକୁ ରାଜ୍ୟର କୋଣ ଅନୁକୋଣରୁ ରାଜନେତା, ବୁଦ୍ଧିଜୀବୀ ନାପସନ୍ଦ କରିଛନ୍ତି। ଛାତ୍ରଙ୍କ ବ୍ୟକ୍ତିଗତ ବ୍ୟାପାର ନେଇ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନକୁ ବଦନାମ ଉଦ୍ୟମକୁ ନାପସନ୍ଦ କରିଛନ୍ତି। ସେପଟେ ଜଣେ ଛାତ୍ର ଜୀବନ ହାରିବା ଘଟଣାର ସତ ତାଙ୍କ ମା କହିସାରିଛନ୍ତି। ଜୀବନ ହାରିବାକୁ ପ୍ରବର୍ତ୍ତାଇବା ଅଭିଯୋଗରେ ଛାତ୍ରଙ୍କ ପ୍ରେମିକା ଓ ତାଙ୍କ ପରିବାରବର୍ଗଙ୍କ ନାଁରେ ଇନ୍ଫୋସିଟି ଥାନାରେ ମାମଲା ରୁଜୁ ହୋଇଛି। ତଥାପି ଟାଣି ଓଟାରି କିଟ୍କୁ ଯୋଡ଼ି ବଦନାମ କରାଯାଉଛି। ଏଭଳି ଅତିରଞ୍ଜିତ ଖବର ପ୍ରସାରଣକୁ ନାପସନ୍ଦ କରିଛନ୍ତି ରାଜ୍ୟର ରାଜନେତା ଓ ବୁଦ୍ଧିଜୀବୀ। କିଟ୍ ଆଜି ବିଶ୍ୱସ୍ତରରେ ସୁନାମ ଅର୍ଜିଛି। ସେଠାରେ ପ୍ରାୟ 50,000 ଛାତ୍ର ପାଠ ପଢ଼ନ୍ତି। କିଏ କେଉଁ କାରଣରୁ ଜୀବନ ହାରିଲା, ସେଥିରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଯୋଡ଼ିବା ଠିକ୍ ନୁହେଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସେ ପିଲାଙ୍କ ଜୀବନ ଗଢ଼ୁଛନ୍ତି। ଅଚ୍ୟୁତ ସାମନ୍ତଙ୍କ ପାଇଁ ଭୁବନେଶ୍ୱର ଇମେଜ୍ ବଢ଼ିଛି ବୋଲି ସେ କହିଛନ୍ତି। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ଏହା ଏକ ବ୍ୟକ୍ତିଗତ ବ୍ୟାପାର। କିଏ ପ୍ରେମ କରିବ, ବିବାହ କରିବ, ତାହା ଛାତ୍ରଙ୍କ ବ୍ୟକ୍ତିଗତ ମାମଲା। ଏଥିରେ କୌଣସି ଅନୁଷ୍ଠାନକୁ ଟାଣିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ମୃତ ଛାତ୍ରର ମା ଏହା ପ୍ରେମଜନିତ ବୋଲି ଏଫଆଇଆର୍ ଦେଇଛନ୍ତି। ଏଭଳି ସ୍ଥଳେ ରାଜ୍ୟର ଏକ ପ୍ରତିଷ୍ଠିତ ଅନୁଷ୍ଠାନକୁ ବଦନାମ କରାନଯାଉ ବୋଲି କହିଛନ୍ତି ବିଧାୟକ ଅନନ୍ତ ଜେନା।
ପ୍ରାୟ 25-30 ହଜାର ଛାତ୍ର ମିନିମମ୍ ପଢ଼ୁଛନ୍ତି। ଯଦି ଆଦିବାସୀ ହରିଜନକୁ ମିଶାଇ ଦେବା, 50,000 ଛାତ୍ର। ତା ଭିତରେ କିଏ କେତେବେଳେ କେଉଁଠି କ'ଣ ମିଷ୍ଟେକ୍ କଲା, କିଟ୍ସକେ ଏବଂ ଅଚ୍ୟୁତ ସାମନ୍ତକୁ ଶସ୍ତା କରିବାଟା ଉଚିତ ନୁହଁ। ଏ ପିଲାଙ୍କ ଜୀବନ ଗଢ଼ୁଛନ୍ତି। ହଜାର ହଜାର ସାରା ବିଶ୍ୱରୁ ପିଲା ଆସି ପାଠ ପଢ଼ୁଛନ୍ତି, ଫରେନ୍ରୁ ଆସି ପାଠ ପଢ଼ୁଛନ୍ତି, ଇଣ୍ଡିଆର ସବୁ ଷ୍ଟେଟ୍ରୁ ଆସି ପଢ଼ୁଛନ୍ତି। କାହାର କିଛି ହେଉନି। କାଁ ଭାଁ କେଉଁଠି ଗୋଟେ ହେଇଗଲେ ଅଚ୍ୟୁତ ସାମନ୍ତକୁ ବ୍ଲେମ୍ କରିବା ଉଚିତ ନୁହଁ।
ନାଇଁ, ଇଏ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ବ୍ୟାପାର। କିଏ କାହାକୁ ଭଲ ପାଇଲା, କେଉଁଠି କିଏ କାହାକୁ ବାହାଘର ହବ, କ'ଣ ହବ, ଏଇଟା ବ୍ୟକ୍ତିଗତ ବ୍ୟାପାର। ୟା ସହିତ ଅନୁଷ୍ଠାନର କୌଣସି ସମ୍ପୃକ୍ତି ନାହିଁ ଏବଂ ଏ କଥାକୁ ମଧ୍ୟ ପରିବାର ଲୋକ, ଅଭିଭାବକ ଏମାନେ ମଧ୍ୟ ଧ୍ୟାନ ଦେବାର ଉଚିତ। ପିଲାଙ୍କ ଉପରେ ନଜର ରଖିବା ଉଚିତ।
ପାଠ ପଢ଼ିବା ପାଇଁ ଆମେ ଖୋଜୁଥିଲେ ଏନି ଗୋଟେ ହାୟର ଷ୍ଟଡିଜ୍ କରିବା, ତାହେଲେ ଆମେ ବାହାର ରାଜ୍ୟ ଉପରେ ନିର୍ଭରଶୀଳ ଥିଲେ କିମ୍ବା ବାହାର ବିଦେଶ ଉପରେ। କିନ୍ତୁ ଆଜି ଆମ ପାଖରେ ଓନ୍ ଇଏ ଆମ ଷ୍ଟଡି ଆଟମୋସ୍ଫିୟର ହେଇଛି ଏବଂ ଆମ ପାଖକୁ ଆମେ ଗର୍ବ ଅନୁଭବ କରିବା କଥା ଯେ ବାହାର ରାଜ୍ୟ ଏବଂ ବିଦେଶର ଅନେକ ଛାତ୍ରଛାତ୍ରୀ ଆମ ପାଖକୁ ଆସୁଛନ୍ତି ପଢ଼ିବା ପାଇଁ। ତେଣୁକରି ଅନୁଷ୍ଠାନକୁ କରା ନଯାଉ। ତେଣୁକରି ବ୍ୟକ୍ତିଗତ କ୍ଲାରିଫାଏ ହେଇଗଲାଣି ଯେ ସେ ପିଲାଟି କେମିତି ହେଇଛି। ତା ପରିବାର ଲୋକ ଯାଇକି ଥାନାରେ ଏଫଆଇଆର ଦେଇଛନ୍ତି। ଏଫଆଇଆର ମଧ୍ୟ ବର୍ତ୍ତମାନର ଯାଞ୍ଚ ଚାଲିଛି, ପ୍ରକ୍ରିୟା ଚାଲିଛି। ତେଣୁକରି ମୋ ମତରେ ଅନୁଷ୍ଠାନ ବଦନାମ କରିବା ଅନୁଚିତ।
ଏକ ବିଶାଳ ଶିକ୍ଷାନୁଷ୍ଠାନରେ ଅନେକ ସଂଖ୍ୟାରେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏଭଳି ସ୍ଥଳେ ପ୍ରଥମେ ସେମାନଙ୍କ ଉପରେ ଅଭିଭାବକ ଓ ପରେ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଉପରେ ନଜର ରଖିବା ଉଚିତ। ସେମାନେ କ'ଣ କରୁଛନ୍ତି, କେଉଁ ଅବସ୍ଥା ଦେଇ ଗତି କରୁଛନ୍ତି, ତାକୁ ପ୍ରଥମେ ଅଭିଭାବକ ଜାଣିବା ଜରୁରୀ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ। ପରେ ସ୍ୱତନ୍ତ୍ର ଶିକ୍ଷକଙ୍କ ଜରିଆରେ ତାଙ୍କର କାଉନସିଲିଂ ହେବା ଜରୁରୀ। କିଟ୍କୁ ଏଥିରେ ଯୋଡ଼ିବା ଅନୁଚିତ ବୋଲି କହିଛନ୍ତି ମୋକିମ। କୌଣସି ଶିକ୍ଷାନୁଷ୍ଠାନ ବା ବ୍ୟକ୍ତି ବିଶେଷକୁ ଟାର୍ଗେଟ କଲେ ଆମେ ଲକ୍ଷ୍ୟରେ ପହଞ୍ଚି ପାରିବା ନାହିଁ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ। ଦେଶରେ ବଢ଼ୁଥିବା ଛାତ୍ର ଆତ୍ମହତ୍ୟା ଚିନ୍ତାଜନକ ପ୍ରସଙ୍ଗ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଛାତ୍ରଛାତ୍ରୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି, ଏହାକୁ ନେଇ ସମ୍ବେଦନଶୀଳ ହେବା ଆବଶ୍ୟକ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏହାକୁ ନେଇ ଯେଉଁ ହଟଚମଟ ଖବର ପ୍ରସାରଣ କରି ଏକ ଅନୁଷ୍ଠାନକୁ ବଦନାମ କରିବାର ମାନସିକତା ଠିକ୍ ନୁହେଁ ବୋଲି ମାନସ ମହାପାତ୍ର କହିଛନ୍ତି।
ଯେତେବେଳେ କିଟ୍ କିମ୍ସ କଥା ଆମେ କହୁଛେ, କିସ୍ କଥା ମଧ୍ୟ ଧରନ୍ତୁ କହୁଛେ, ଲକ୍ଷ ଲକ୍ଷ ପିଲା ସେଠୁ ବାହାରିକି ଯାଇକି କାମ କରୁଛନ୍ତି। ବର୍ତ୍ତମାନ ମୋ ନିଜ ପରିବାରରୁ ମୋ ଝିଅ ସେଠୁ ପାସ୍ ଆଉଟ୍ କରିକି ବର୍ତ୍ତମାନ କଟକ ବାହାର ବାରବାଟୀର ବିଧାୟିକା। ମୋର ସାନ ଝିଅ ସେଠୁ ପିଜି କରିକି ବାହାରିଛି ମେଡ଼ିକାଲରେ। ତ ଅନୁଷ୍ଠାନର ଓଭରଅଲ୍ ଅନୁଷ୍ଠାନକୁ ଗୋଟେ ଦୋଷ ଦେଇକି ଆମେ ତା କ୍ଷତି ପହଞ୍ଚାଇବା ଉଚିତ ନୁହଁ।
ଆଜି କିଏ ଭଲ ପାଇଲା ଆତ୍ମହତ୍ୟା, କିଏ ପରୀକ୍ଷା ଖରାପ ହେଲା ଆତ୍ମହତ୍ୟା। ସବୁଠୁ ଭାରତବର୍ଷର ଯେଉଁଠି ଆଇଏଏସ୍, ଆଇପିଏସ୍ ବ୍ୟୁରୋକ୍ରାସିକି ଜନ୍ମ ଦିଏ, ଇଞ୍ଜିନିୟରିଂ ଟେକ୍ନୋଲୋଜିକାଲ ଷ୍ଟୁଡେଣ୍ଟକୁ ଜନ୍ମ ଦିଏ କୋଟାରେ, ବାପା ମା ବର୍ଷ ବର୍ଷ ସ୍ୱପ୍ନ ଦେଖନ୍ତି, କୋଟାରେ ପିଲାକୁ ଛାଡ଼ନ୍ତି, ତାଙ୍କ ରେଟ୍ ଅଫ୍ ଡେଥ୍ ଦେଖନ୍ତୁ କେଉଁ ରେଟ୍କୁ ଯାଉଛି। କେଉଁ ଇନଷ୍ଟିଟ୍ୟୁସନକୁ, କାହାକୁ, ବ୍ୟକ୍ତିକୁ ଏଠି କୌଣସି କଥା ଆକ୍ଷେପ କଲେ ସମାଧାନ ହେବନି। ତା ବାପା ମା ବି ଏଫଆଇଆର୍ ଦେଉଛନ୍ତି, ସେ ବି ବହୁତ ତଥ୍ୟ ଦେଉଛନ୍ତି, ଏ ତଥ୍ୟରେ ସେମାନେ କାହାକୁ ତ ଆକ୍ଷେପ କରୁନାହାନ୍ତି। ତେଣୁ ମୋର ନିବେଦନ ହେଉଛି, ଆମେ ଆକୁ ବ୍ୟକ୍ତି ବିଶେଷ, ଅନୁଷ୍ଠାନ ବିଶେଷକୁ ଭିତରକୁ ଆଣିବା ନାହିଁ।
ଏଇଟା ଗୋଟେ ମାନସିକ ସ୍ତରରେ ପିଲାମାନଙ୍କର ଠିକ ରହୁନାହିଁ। ଶିକ୍ଷା ଅଧ୍ୟୟନରେ ନ ଦେଇକିରି ଧ୍ୟାନ ଅନ୍ୟ ଆଡ଼େ ଧ୍ୟାନ ଦେଇକିରି ବିଶୃଙ୍ଖଳିତ ହେଉଛି। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁ ହଟଚମଟ କରିକିରି ଗୋଟେ ଅନୁଷ୍ଠାନକୁ ଅପବାଦ କରି ଜଣେଇବା, ଏଇ ଯେଉଁ ପ୍ରକାର ମାନସିକତା, ଏଇଟା ଠିକ ନୁହଁ, ଯାହାଫଳରେ ସମାଜ ଭଲ ସମ୍ବାଦ ପାଉନାହିଁ। ୟାର ଏଇ ଯେଉଁ ଘଟଣା ଯାହା ସବୁ ଘଟିଛି, ଖାଲି ଗୋଟିଏ ଅନୁଷ୍ଠାନରେ ଘଟୁନି, ଏ ସାରା ଭାରତର ସମସ୍ୟା। ପ୍ରତ୍ୟେକ ଗଣମାଧ୍ୟମର ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିଛି, ଏହାର କିପରି ସଂଶୋଧନ କରିବା ଦରକାର, ସାମାଜିକ ପରିବର୍ତ୍ତନ କ'ଣ ଆସିବା ଦରକାର, କ'ଣ ସଚେତନତା ଆସିବା ଦରକାର ଛାତ୍ରଛାତ୍ରୀମାନଙ୍କ ଭିତରେ, ଏସବୁ ଉପରେ ଧ୍ୟାନ ନ ଦେଇକିରି ଅନୁଷ୍ଠାନର ଉପରେ ଦୋଷାରୋପ କରିବା, ଅନୁଷ୍ଠାନର ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ଉପରେ କୁତ୍ସାରଟନା କରିବା, ଏଇଟା ସମାଜ ଗ୍ରହଣ କରୁନାହିଁ।
ସେପଟେ କିଟ୍ ଛାତ୍ର ଜୀବନ ହାରିବା ମାମଲାରେ ଖୁବ୍ ଶୀଘ୍ର ବାନ୍ଧବୀଙ୍କ ପରିବାରକୁ ଜେରା କରିବ ଇନ୍ଫୋସିଟି ଥାନା ପୋଲିସ। ଖୁବ୍ ଶୀଘ୍ର ବାନ୍ଧବୀ, ତାଙ୍କ ମା, ବାପା ଓ ଭାଇଙ୍କୁ ପଚରାଉଚରା ହେବ। ମୃତ ଛାତ୍ର ଓ ଯୁବତୀ ଜଣକ ଗୋଟିଏ ଗାଁର ଓ ସେମାନଙ୍କ ମଧ୍ୟରେ ବନ୍ଧୁତା ଥିଲା। ମୃତ ଛାତ୍ରଙ୍କ ମୋବାଇଲ, ଲ୍ୟାପଟପ୍, ଡାଏରୀକୁ ଯାଞ୍ଚ କରୁଛି ପୋଲିସ। ହଷ୍ଟେଲ ଅନ୍ତେବାସୀ, ସୋସିଆଲ media account, online chat ଓ ମେସେଜ ସହ ମୃତ ଛାତ୍ରଙ୍କ ମାଙ୍କ ସୂଚନାରୁ ଏହା ଜଣାପଡ଼ିଛି। ପ୍ରେମିକାର ମାନସିକ ନିର୍ଯାତନାରୁ ଛାତ୍ର ଜୀବନ ହାରିଥିବା ଅଭିଯୋଗ ହୋଇଛି। ଜୀବନ ହାରିବା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଇନ୍ଫୋସିଟି ଥାନାରେ ମାମଲା ରୁଜୁ ହୋଇଛି। Bureau report, K News Odisha.